ପଦ୍ୟ ଜାଗ ବନ୍ଧନହରା, କବି ଅନନ୍ତ ପଟ୍ଟନାୟକ। ଏହି ପଦ୍ୟରେ ସେ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ପୂର୍ବ ପଙ୍କ୍ତି ଗୁଡ଼ିକରେ ସେ କହିଛନ୍ତି ଯେ ମରଣ ଦୁଆରେ ଚରଣ ସ୍ଥାପନ କରି ତୁମେ କ'ଣ କରିବ ନା ଅମର ଗାନ ଗାନ କରିବ ଏବଂ ସେହି ମଣିଷ ମନର ସେ ଯେଉଁ ତାର ଲାଞ୍ଛନା, ଅପମାନର ଯେଉଁ ଶିରିପା ବନ୍ଧା ହେଇଛି ତା ମୁଣ୍ଡରେ, ତାକୁ ସେ ପୋଛି ଦେବା ପାଇଁ ଆହ୍ୱାନ ଜଣାଇଛନ୍ତି ଏବଂ ଏଥିପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ ନା ମରୁ ପଥରେ ଝରଣାଟିଏ ସୃଷ୍ଟି କରିପାରିବେ ସେହି ତରୁଣମାନେ, ଏହି ଆଶା ମଧ୍ୟ କବି ବାନ୍ଧିଛନ୍ତି। ତାଙ୍କରି ମନରେ ତରୁଣମାନେ ଯେ ଆଶାର ଝରଣାଟିଏ ସୃଷ୍ଟି କରିପାରିବେ, ଏହି ଆଶା ସେ ପୋଷଣ କରିଛନ୍ତି। ଏବେ ତାର ଯେଉଁ ଶେଷ ପଙ୍କ୍ତି, ତାକୁ ଆଲୋଚନା କରିବା। ଶେଷ ପଙ୍କ୍ତିରେ କବି ଗାଉଛନ୍ତି, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପରବତ, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଜାଗ ବନ୍ଧନ ହରା, ଜାଗ ବନ୍ଧନ ହରା। ତେବେ ଏହାର ଯେଉଁ କଷ୍ଟ ଶବ୍ଦ ରହିଛି, ତାକୁ ଜାଣିଯିବା। ସନ୍ଧାନୀ କହିଲେ ଆମେ କାହାକୁ ବୁଝୁ ନା ଯେ ସନ୍ଧାନ କରେ ସେ ହେଉଛି ସନ୍ଧାନୀ। ତାହେଲେ ସନ୍ଧାନ ଶବ୍ଦର ଅର୍ଥ କ'ଣ? ଅନ୍ୱେଷଣ। ଯେପରି ଚୋରର ସନ୍ଧାନରେ ପୋଲିସ ଯାଇଛନ୍ତି, ଆମେ ବୁଝିଲେ ସନ୍ଧାନ ଯେ କରେ ସେ ସନ୍ଧାନୀ। ତବ ସନ୍ଧାନ ପଥେ, ତବ କହିଲେ ତୁମର, ସେଇ ସନ୍ଧାନ ପଥ କହିଲେ ମାର୍ଗ, ରାସ୍ତା। କଣ୍ଟକ ହେଲା କଣ୍ଟା, ଶିର, ଶିର କହିଲେ ମସ୍ତକ। ସମ୍ମୁଖେ ତବ କୁହେଳି ରଚଇ, କୁହେଳି କହିଲେ କୁହୁଡ଼ି, ମୋହ ମମତାର ନୀର, ନୀର କହିଲେ ଜଳ, ଅମ୍ବୁ, ପାଣି, ଉଦକ, ଏସବୁ ହେଉଛି ନୀରର ପ୍ରତିଶବ୍ଦ। ଭିନ୍ନ କରି ସେ ତନ୍ଦ୍ରା ପରଶ, ତନ୍ଦ୍ରା ହେଲା ନିଦ୍ରା, ଭୁବନ ହେଲା କ'ଣ? ଭୁବନ କହିଲେ ପୃଥିବୀ। ତେବେ ପ୍ରଥମେ ଯେଉଁ ଏହି ରହିଛି ଆମର ସନ୍ଧାନୀ ତବ ସନ୍ଧାନ ପଥେ, ଏହି ପଙ୍କ୍ତିକୁ ଆମେ ବୁଝିଯିବା। କବି ଏଠାରେ ସେଇ ଯେଉଁ ତରୁଣମାନଙ୍କୁ ସନ୍ଧାନୀ ବୋଲି ସେ କହିଛନ୍ତି। ନବୀନ ଯୁଗର ତରୁଣମାନଙ୍କୁ କବି କ'ଣ କହିଛନ୍ତି ନା ସନ୍ଧାନୀ। ସନ୍ଧାନୀ ସେମାନେ କ'ଣ କରିବେ ନା ବିପ୍ଳବକୁ ଆଧାର କରି, ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ବିପ୍ଳବକୁ ଆଧାର କରି ଦୁଃଖ ଲାଞ୍ଛନାର ଅନ୍ଧାର ନାଶରେ ସେମାନେ ସନ୍ଧାନୀ ହୋଇଛନ୍ତି। ସେମାନଙ୍କର ଏହି ସନ୍ଧାନ, ଏହି ସାଧନା ପଥରେ କ'ଣ ହେବ ନା କଣ୍ଟକ ଟେକେ ଶିର, ସେଇ ସାଧନା ପଥରେ ପ୍ରତିରୋଧର ଅନେକ କଣ୍ଟା ଅଛି, ପ୍ରତିରୋଧର କଣ୍ଟା ସବୁ ରହିଛି। ଏବଂ ଆଉ କ'ଣ ଅଛି ନା ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଯେଉଁ ସାଂସାରିକ ଯେଉଁ ବନ୍ଧନ, ସାଂସାରିକ ମୋହ ମମତା ମାୟା ସେମାନଙ୍କ ବିପ୍ଳବ ପଥରେ ବାଧକ ହେବ, ବାଧା ସୃଷ୍ଟି କରିବ ବୋଲି କବି ସେମାନଙ୍କୁ ଆଗରୁ ସତର୍କ କରିଦେଇଛନ୍ତି। ଏବଂ ସେ କହୁଛନ୍ତି ଯେ ପାର୍ଥିବ ଯେଉଁ ମୋହ, ଯେଉଁ ମମତା ମାୟା, ଏହି ପାର୍ଥିବ କୁହେଳି, ମୋହର କୁହେଳି, ପରିବାରର ମମତା ସିକ୍ତ ଅଶ୍ରୁଧାରର ସେହି ବନ୍ଧନରେ ବାନ୍ଧି ହେଲେ ସେମାନଙ୍କ ବିପ୍ଳବୀ ଜୀବନରେ ବାଧା ଆସିବ। ସେମାନେ ଯଦି ଏହି ମମତାରେ ବାନ୍ଧି ହେବେ, ତାହେଲେ କ'ଣ ହେବ? ଏତଦ୍ୱାରା ସେମାନଙ୍କର ବିପ୍ଳବୀ ଜୀବନରେ ବାଧା ଆସିବ ବୋଲି କବି କହିଛନ୍ତି। ତେଣୁ ଏସବୁ ଭିନ୍ନ କରି ସେ ତନ୍ଦ୍ରା ପରଶ, ଏସବୁ ମୋହ ନିଦ୍ରାର ସ୍ପର୍ଶରୁ, ତନ୍ଦ୍ରା ପରଶ ମୋହ ନିଦ୍ରାର ସ୍ପର୍ଶରୁ ନିଜକୁ ମୁକ୍ତ କରି ନବୀନ ଯୁଗର ତରୁଣକୁ ବିପ୍ଳବ ପଥରେ ଆଗେଇ ଯାଇ ସେ କ'ଣ କରିବ ନା ହସାଅ ଭୁବନ ସାରା, ସାରା ସଂସାର ମୁଖରେ ସୁଖ, ଶାନ୍ତି, ଆନନ୍ଦ ଓ ହସ ଖେଳାଇବାକୁ କବି ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି ଯେ ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ତେବେ କବି ଏଠାରେ କ'ଣ କହିବାକୁ ଚାହୁଁଛନ୍ତି ନା କବି ଏଠାରେ ସେଇ ତରୁଣମାନଙ୍କୁ ତାଙ୍କ ଯାତ୍ରା ପଥର ସକଳ ଯେଉଁ ପ୍ରତିବନ୍ଧକକୁ ଅତିକ୍ରମ କରିଯିବା ପାଇଁ ଏଠାରେ ଆହ୍ୱାନ ଦେଇଛନ୍ତି। କବିଙ୍କ ମତରେ କ'ଣ ନା ଅନୁସନ୍ଧାନର ଯେଉଁ ପଥ, ଏହା ସବୁବେଳେ କଣ୍ଟକିତ। ତାକୁ ସନ୍ଧାନୀ ବୋଲି ସେ କହିଛନ୍ତି ଏବଂ କହୁଛନ୍ତି ଯେ ଯେତେବେଳେ ଜଣେ ଅନୁସନ୍ଧାନ କରେ, ସେହି ଅନୁସନ୍ଧାନର ପଥ ମାର୍ଗ ସେ ସବୁବେଳେ କଣ୍ଟାଯୁକ୍ତ ଅଟେ, କଣ୍ଟକିତ ଅଟେ। ଏକ ସମର୍ପିତ ତଥା ସଂକଳ୍ପବଦ୍ଧ ମାନସିକତା ନେଇ ଲକ୍ଷ୍ୟ ପଥରେ ଅଗ୍ରସର ହେବା ବେଳେ ବହୁ ବାଧାବିଘ୍ନ ପ୍ରତିବନ୍ଧକ ତାର ପ୍ରତିରୋଧ କରନ୍ତି। ସାଧାରଣ କଥା ମଧ୍ୟ ପିଲାମାନେ, ଯେତେବେଳେ କୌଣସି ଭଲ କାମ କରିବାକୁ ଆମେ ଆଗେଇ ଯାଉ, ସେହି ସମୟରେ ଅନେକ ବାଧାବିଘ୍ନ ଆମର ଗତିପଥରେ ଆସିଥାଏ। ତାକୁ ଯଦି ଆମେ ଭୂକ୍ଷେପ ନ କରି ଆଗକୁ ମାଡ଼ି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିଥାଏ। ତେବେ କବି କହୁଛନ୍ତି ନା ଯେଉଁ ସଂକଳ୍ପବଦ୍ଧ ମାନସିକତା ନେଇ ଲକ୍ଷ୍ୟ ପଥରେ ଅଗ୍ରସର ହେବା ବେଳେ ବହୁ ବାଧାବିଘ୍ନ ପ୍ରତିବନ୍ଧକ ପ୍ରତିରୋଧ କରନ୍ତି ଏବଂ ଆପଣାର ଯେଉଁ ଲୋକମାନଙ୍କ ମାୟା ମୋହ ମମତାର ଯେଉଁ ଦୃଢ଼ ବନ୍ଧନ ଘନ କୁହୁଡ଼ି ସଦୃଶ ତାର ପ୍ରତିରୋଧ ମଧ୍ୟ କରିଥାନ୍ତି। ଏହି ମାୟା ମମତାର ଦୃଢ଼ ବନ୍ଧନକୁ ଘନ କୁହୁଡ଼ି ବୋଲି କବି ଏଠାରେ କହିଛନ୍ତି, କୁହେଳି ରଚଇ ବୋଲି କହିଛନ୍ତି। ତାହା ସେମାନେ ପଥରୋଧ କରନ୍ତି। ଉତ୍ପୀଡ଼ିତ ଜନତାର ମଙ୍ଗଳ ନିମନ୍ତେ ତରୁଣମାନଙ୍କୁ ସେହି ତନ୍ଦ୍ରା ସ୍ପର୍ଶକୁ ଭେଦ କରି ଆଗେଇ ଆସିବାକୁ ହେବ। ସେମାନଙ୍କର ସେହି ତ୍ୟାଗ ବଳରେ ସମାଜ ବୁକୁରୁ ଦୁଃଖର କୁହେଳିକା ଦୂର ହୋଇଯିବ ଏବଂ ସମଗ୍ର ବିଶ୍ୱ ଆନନ୍ଦରେ ହସି ଉଠିବ। ଏହା ହିଁ ତରୁଣମାନଙ୍କୁ କବିଙ୍କର ପ୍ରେରଣାପୂର୍ଣ୍ଣ ଆହ୍ୱାନ ଅଟେ। ଏବେ ତାର ଯେଉଁ ଶେଷ ପଙ୍କ୍ତି ରହିଛି, ତାକୁ ଆମେ ଦେଖିବା। ସେଇ ପଙ୍କ୍ତିରେ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ରହିଛି, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ। ଜୀର୍ଣ୍ଣ କହିଲେ କ'ଣ ନା ଦୁର୍ବଳ। ତାକୁ ଜୀର୍ଣ୍ଣ ଜୀବନ ଜାଗ ହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ। ସ୍ୟନ୍ଦନ କହିଲେ ରଥ, ପୀଡ଼ନର ପର୍ବତ। ପୀଡ଼ନ କହିଲେ ପୀଡ଼ା, କଷ୍ଟ, ପର୍ବତ କହିଲେ ପର୍ବତ। ଏହାର ଅନେକ ପ୍ରତିଶବ୍ଦ ରହିଛି। କ'ଣ କ'ଣ? ଅଚଳ, ଅଦ୍ରି, ଗିରି, ନଗ, ଏହିପରି ରହିଛି। ପର୍ବତ ଅର୍ଥାତ୍ ଗଦ୍ୟ ରୂପରେ ପର୍ବତ, ତାର ପ୍ରତିଶବ୍ଦ ରହିଛି। ଭାଜି ପଡ଼ୁ ଆଜି ଅର୍ଗଳ। ଅର୍ଗଳ କହିଲେ ବନ୍ଧନ, ଯେଉଁ ଜୁପ, ଅର୍ଗଳ ବନ୍ଧନ ବା ଜୁପ। ରାଜି ଘେନ ବିଜୟର ମାଳା। ଏ ରାଜିଟା ଏଇଟା ତାର ବହୁ ବଚନାନ୍ତ ପଦରେ ଏଇଟା ବ୍ୟବହାର ହେଇଛି। ଅର୍ଗଳ ରାଜି ଘେନ ବିଜୟର ମାଳା। ଆଉ କଷ୍ଟ ଶବ୍ଦ ନାହିଁ। ଜାଗ ବନ୍ଧନ ହରା। ତେବେ ଏହି ସ୍ଥାନରେ କବି କ'ଣ କହିବାକୁ ଚାହିଁଛନ୍ତି ଯେ ଅନନ୍ତ ପଟ୍ଟନାୟକ କହୁଛନ୍ତି ଏଠି ନବୀନ ଯୁଗର ଯେଉଁ ପ୍ରଗତିକାମୀ ଯୁବଶକ୍ତିକୁ ଅତୀତର ଜୀର୍ଣ୍ଣ ଜୀବନ ଭିତରୁ ଏକ ନୂତନ ସମ୍ଭାବନାମୟ ଭବିଷ୍ୟତ ତିଆରି କରିବାକୁ ସେ ଏଠାରେ ପରାମର୍ଶ ଦେଇଛନ୍ତି। ଏକ ନୂତନ ଭବିଷ୍ୟତର ଆକାଂକ୍ଷାକୁ ଚରିତାର୍ଥ ଯଦି କରିବାକୁ ହେବ, ତାହେଲେ ସେମାନେ ସେହି ପ୍ରାଚୀନ ଯେଉଁ ଜୀର୍ଣ୍ଣ ଜୀବନ, ପ୍ରାଚୀନ ରକ୍ଷଣଶୀଳତାର ସୁବିଧା ରଥକୁ ଭାଙ୍ଗି ଚୂର୍ଣ୍ଣୀଭୂତ କରିଦେବା ହେବ ସେମାନଙ୍କର ବିପ୍ଳବର ଯଥାର୍ଥତା। ସମାଜର ଯେଉଁ ପୀଡ଼ା ରୂପକ ପର୍ବତ ରହିଛି, ପୀଡ଼ନର ପର୍ବତ, ପୀଡ଼ା ରୂପକ ପର୍ବତକୁ ଭାଙ୍ଗି ରୁଜି ଏକ ନୂତନ ଆଲୋକିତ ଭବିଷ୍ୟତର ଆବାହନ କେବଳ ବିପ୍ଳବ ଦେଇ ନବୀନ ଯୁଗର ତରୁଣମାନେ କରିପାରିବେ ବୋଲି କବି ଆଶା ବାନ୍ଧିଛନ୍ତି। ସେମାନଙ୍କର ସେହି ବିପ୍ଳବରେ, ସେମାନଙ୍କର ସେହି ଉଦ୍ଦାମତାରେ ସକଳ ବନ୍ଧନ ହେବ ଛିନ୍ନ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଲା। ସମସ୍ତେ ହେବେ ଅର୍ଗଳ ମୁକ୍ତ, ଅର୍ଗଳ ଭାଙ୍ଗିଯିବ, ଅର୍ଥାତ୍ ସମସ୍ତେ ଅର୍ଗଳ ମୁକ୍ତ, ବନ୍ଧନ ମୁକ୍ତ ହେବେ ଏବଂ ବିଜୟର ଯେଉଁ ଜୟ ମାଲ୍ୟ ସେଇ ତରୁଣ ବିପ୍ଳବ ଗୋଷ୍ଠୀଙ୍କ ଗଳାରେ ଶୋଭିତ ହେବ ବୋଲି କବି ଏଠାରେ ଜଣାଇଛନ୍ତି ଏବଂ ସେ ସେମାନଙ୍କୁ ଜାଗି ଉଠିବା ପାଇଁ କହିଛନ୍ତି। ମାନେ ଏହି କବିତାରେ ବିପ୍ଳବ ଦେଇ ଯେଉଁ ନୂତନ ସମାଜ ସମ୍ଭବ ବୋଲି ଆଶାର ବାଣୀ କବି ଶୁଣାଇଛନ୍ତି। ତାର ଆବାହନ ନବୀନ ଯୁଗର ସେହି ତରୁଣମାନଙ୍କ ଦ୍ୱାରା ହିଁ ସମ୍ଭବ ହେବ ବୋଲି ସେମାନଙ୍କୁ ବିପ୍ଳବ ମୁଗ୍ଧ ଚିତ୍ତରେ ଏଥିରେ ତଲ୍ଲୀନ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି ଏବଂ ବାସ୍ତବରେ ପରିବର୍ତ୍ତନ ପାଇଁ ବିପ୍ଳବୀ ହିଁ ଦାୟୀ, ବିପ୍ଳବ ହିଁ ଆବଶ୍ୟକ, ଏହା ସେ ଜଣାଇଛନ୍ତି। ଏବେ ଶେଷରେ କବି ଏଠାରେ ଯେଉଁ କହିଛନ୍ତି ଯେ ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା, ଏହି ଯେଉଁ ପଙ୍କ୍ତିଟା ଆମର ରହିଲା, ଏଠାରେ କବି ଅନନ୍ତ ପଟ୍ଟନାୟକ ତରୁଣମାନଙ୍କୁ ସମସ୍ତ ପ୍ରକାର ପ୍ରତିବନ୍ଧକକୁ ଅତିକ୍ରମ କରି ବିଜୟଶ୍ରୀ ବିମଣ୍ଡିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। କାହିଁକି ନା ତରୁଣମାନେ ହିଁ ହେଉଛନ୍ତି ସମାଜର ଭବିଷ୍ୟତ। ଜାଗ ଆହେ ଭବିଷ୍ୟତ ବୋଲି ସେ କହିଲେ। ସେମାନେ ହିଁ ସମାଜର ଭବିଷ୍ୟତ। ସମାଜ ବିରୋଧରେ ସ୍ୱର ଉତ୍ତୋଳନ କରି ସମାଜର ପରିବର୍ତ୍ତନ ଆଣିବାକୁ ସେମାନେ ହିଁ ସମର୍ଥ ଅଟନ୍ତି। ତେଣୁ କବି ସେହି ସୁପ୍ତ ମାନେ ସେହି ତରୁଣମାନଙ୍କୁ ଜାଗ୍ରତ କରାଇ ସମାଜର ଦୟନୀୟ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଏକ ନୂତନ ସମାଜ ଗଠନ ନିମନ୍ତେ ଆଗେଇ ଆସିବା ପାଇଁ କବି ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ଦୁଃଖ, ଦୈନ୍ୟ, ନିରାଶାରେ ଦୁର୍ବଳ ହୋଇପଡ଼ିଥିବା ଜୀବନକୁ ସେମାନେ ଦୂରକୁ ଫିଙ୍ଗି ଦିଅନ୍ତୁ। ସୁଖ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ଏକ ସୁସ୍ଥ ସମାଜ ଗଠନ ପାଇଁ ସେମାନେ ସେହି ପୁରାତନ ସମାଜ ବିରୋଧରେ ଅଭିଯାନ ତାଙ୍କର ଆରମ୍ଭ କରନ୍ତୁ। ସେମାନଙ୍କ ଜୟଯାତ୍ରାର ବିଜୟ ରଥଚକ୍ର ତଳେ ମଣିଷକୁ ଯେଉଁ ଯନ୍ତ୍ରଣା ଜର୍ଜର କରୁଥିବା ଉତ୍ପୀଡ଼ନର ସକଳ ଉତ୍ସ ଚୂର୍ଣ୍ଣୀଭୂତ ହୋଇଯାଉ। ସମାଜକୁ ଆବଦ୍ଧ କରି ରଖିଥିବା ସକଳ ବନ୍ଧନକୁ ଛିନ୍ନ କରି ସେମାନେ ବିଜୟୀରେ ବିମଣ୍ଡିତ ହୁଅନ୍ତୁ, ବିଜୟୀର ମାଳା ଧାରଣ କରନ୍ତୁ। କବିଙ୍କର ଏହି ବୈପ୍ଳବିକ ଆହ୍ୱାନ ଯୁଗ ଯୁଗ ଧରି ତରୁଣମାନଙ୍କୁ ପ୍ରେରଣା ପ୍ରଦାନ କରୁଥିବ। ତେବେ ଏହି ସ୍ଥାନରେ ଯେଉଁ ଆମର ରହିଛି ପଦ୍ୟଟି ଶେଷ ହୋଇଯାଇଛି। ପଦ୍ୟ ଯେଉଁ ଆମେ ଯେତିକି ଯେଉଁ ଦୁଇଟି ପଙ୍କ୍ତି ପଢ଼ିଲେ, ତାରି ଉପରେ କେତୋଟି ପ୍ରଶ୍ନ ଅଛି, ତାକୁ ମଧ୍ୟ ଆମେ ଏବେ ସଙ୍ଗେ ସଙ୍ଗେ ଟିକେ ଆଲୋଚନା କରିଦେବା ଯେ ମୋହ ମମତାର ନୀର କ'ଣ ସୃଷ୍ଟି କରୁଥିଲା? ଏହି ପଙ୍କ୍ତିରେ ଆମର ରହିଛି, ମୋହ ମମତାର ନୀର କ'ଣ ସୃଷ୍ଟି କରୁଥିଲା ନା ମୋହ ମମତାର ନୀର କୁହେଳି ସୃଷ୍ଟି କରୁଥିଲା। ପ୍ରଶ୍ନ ହେଉଛି, ମୋହ ମମତାର ନୀର କ'ଣ ସୃଷ୍ଟି କରୁଥିଲା? କୁହେଳି ସୃଷ୍ଟି କରୁଥିଲା। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ଏଠି ରହିଛି। ତେବେ ଉକ୍ତ ପଦ୍ୟାଂଶରେ କେଉଁମାନଙ୍କୁ ଏଠାରେ ସନ୍ଧାନୀ ବୋଲି କୁହାଯାଇଛି? ଆମର ଉତ୍ତର ହେଉଛି ତରୁଣମାନଙ୍କୁ। ଆଉ ଗୋଟେ ପ୍ରଶ୍ନ ଅଛି, ସ୍ୟନ୍ଦନର ପ୍ରତିଶବ୍ଦ କ'ଣ ହେବ? ଏଇଠି ରହିଛି ସ୍ୟନ୍ଦନ। ସ୍ୟନ୍ଦନର ପ୍ରତିଶବ୍ଦ କ'ଣ ବା ସ୍ୟନ୍ଦନ କହିଲେ କ'ଣ ବୁଝାଯାଏ? ରଥ। ସ୍ୟନ୍ଦନର ଅର୍ଥ ହେଉଛି ରଥ, ତାର ପ୍ରତିଶବ୍ଦ ରଥ। ବନ୍ଧନହରା ତରୁଣ ଗୋଷ୍ଠୀ ପରିଶେଷରେ କେଉଁ ମାଳା ପରିଧାନ କରିବେ ବୋଲି କବି ଆଶା ପ୍ରକଟ କରିଛନ୍ତି? କେଉଁ ମାଳା ପରିଧାନ କରିବେ? ବିଜୟର ମାଳା। ଏହିସବୁ ପ୍ରଶ୍ନ ଗୁଡ଼ିକ କେଉଁମାନଙ୍କ ସ୍ୟନ୍ଦନ ତଳେ, ଆଉ ଗୋଟେ ପ୍ରଶ୍ନ ଏଠି ରହିଛି, କେଉଁମାନଙ୍କ ସ୍ୟନ୍ଦନ ତଳେ ପୀଡ଼ନ ପର୍ବତ ଚୂର୍ଣ୍ଣ ହେବ ବୋଲି କବି ଆଶା କରିଛନ୍ତି ନା ତରୁଣମାନଙ୍କ। ତ ପିଲାମାନେ, ଏଇ ଯେଉଁ ଆମର ରହିଲା ଜାଗ ବନ୍ଧନ ହରା, ଏହି କବିତାଟି ଏତିକିରେ ଶେଷ ହେଇଯାଇଛି। ତାକୁ ତିନି ଭାଗ କରି ତାର ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ପ୍ରଥମ ଭାଗରେ କବିଙ୍କ ପରିଚୟ ରହିବା ସହିତ ଯେଉଁ ପ୍ରଥମ ପଙ୍କ୍ତିଟି ରହିଛି ତାକୁ ଆଲୋଚନା କରାଯାଇଛି। ତାର ଦ୍ୱିତୀୟ ଭାଗରେ ଦ୍ୱିତୀୟ ଓ ତୃତୀୟ ପଙ୍କ୍ତି ତାକୁ ବୁଝାଯାଇଛି ଏବଂ ସେହି ପଙ୍କ୍ତି ମଧ୍ୟରେ ଥିବା କେତୋଟି ପ୍ରଶ୍ନ ଆଲୋଚନା ମଧ୍ୟ କରାଯାଇଛି ଏବଂ ଶେଷରେ ତାର ଯେଉଁ ଚତୁର୍ଥ ପଙ୍କ୍ତିଟି ରହିଲା ତାକୁ ଆଲୋଚନା କରାଯାଇଛି। ଏହାର ଯେଉଁ ପରବର୍ତ୍ତୀ ସବୁ ଭିଡ଼ିଓ ଆସିବ, ସେଥିରେ ନିଶ୍ଚିତ ଭାବରେ ତାର ଯେଉଁ ରହିଛି ସର୍ଟ କୋଶ୍ଚିନ୍, ଯେଉଁ ଛୋଟ କ୍ଷୁଦ୍ର ପ୍ରଶ୍ନ ଗୁଡ଼ିକ ରହିଛି, ତାର ଆଲୋଚନା କରିବା ସହିତ ସରଳାର୍ଥ ଏବଂ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରହିଛି ତାର ମଧ୍ୟ ଆଲୋଚନା କରାଯିବ। ସେଗୁଡ଼ିକ ତୁମେ ମନ ଦେଇ ଶୁଣିବ ଏବଂ ବୁଝିବା ପାଇଁ ସର୍ବଦା ଚେଷ୍ଟା କରିବ।